ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ପୁରୀ ସି ବିଚ୍ ଯାଇଥିଲି ବୁଲିବା ପାଇଁ, ଆଉ ସେଇଟା ତା'ର ନାଇଟ୍ ଭ୍ୟୁ ଥିଲା। ତ ଆଜିର ଭିଡ଼ିଓରେ ରହିଛି ଯେ ସେଇ ସି ବିଚ୍ର ଡେ ଭ୍ୟୁ ଯେଉଁଟା କ'ଣ ରହିଛି, କେମିତି ରହିଛି ଦେଖିବା। ତା ସହିତ ସେଠି ଯେଉଁ ଅଛି ଗୋଲ୍ଡେନ୍ ବିଚ୍, ତ ସେ ବିଚ୍ ମଧ୍ୟ ମୁଁ ଯାଇଥିଲି, ତ ସେଠି ତା'ର ଭ୍ୟୁ ମଧ୍ୟ ଆମେ ଦେଖିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ମୋର ପୁରା ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଆସି ଏଇ ସି ବିଚ୍ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଏଇ ସି ବିଚ୍ ସାଇଡ଼୍ରେ ଥିବା ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଆମେ କିଛି ବାଟ ଯିବା, ଦେଖିବା ସି ବିଚ୍ଟା କେମିତି ଦେଖାଯାଉଛି। ସକାଳୁ ସକାଳୁ ତ ସି ବିଚ୍ ବୁଲିବା ପାଇଁ ବାହାରି ଯାଇଛୁ, ତ ସେଠି ଭୋକ ମଧ୍ୟ ଲାଗିଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ କିଛି ଜଳଖିଆ କରିବା। ଆଉ ଏଇ ସି ବିଚ୍ ପାଖରେ ଏଇ ଜଳଖିଆ ଦୋକାନରେ ଜଳଖିଆ କଲୁ, ଯାହାର ଟେଷ୍ଟ ଠିକ୍ଠାକ୍ ଥିଲା। ଆପଣ ତ ମୋର ପୂର୍ବ ଭିଡ଼ିଓରେ ଏଇ ସି ବିଚ୍ର ନାଇଟ୍ ଭ୍ୟୁ ଦେଖିଥିଲେ, ଯେଉଁଠିକି ଏଇସବୁ ଦୋକାନ ସବୁ ଖୋଲା ଥିଲା, କ'ଣ କ'ଣ ବିକା ହେଉଥିଲା ସେସବୁ ଦେଖିଥିଲେ। ତ କିନ୍ତୁ ଡେ ଟାଇମ୍ରେ ଏସବୁ ଦୋକାନ ବନ୍ଦ ରହିଛି, କେବଳ ଇଭିନିଂ ଟାଇମ୍ରୁ ଷ୍ଟାର୍ଟ ହେଇଯାଏ। ଚାଲନ୍ତୁ ପାଖରୁ ଟିକେ ସମୁଦ୍ରକୁ ଦେଖିବା କେମିତି ଦେଖାଯାଉଛି। ଆଉ ଏଠି ତ ଆସୁ ଆସୁ ଦେଖୁଛେ ଆମେ ବହୁତ ସାରା ଲୋକ ଅଛନ୍ତି, ବହୁତ ଗହଳି ହେଇଛି, ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ ସମୁଦ୍ର ଫ୍ରଣ୍ଟରେ କେତେ ବଡ଼ ବଡ଼ ହୋଟେଲ ସବୁ ରହିଛି। ଆପଣ ଚାହିଁଲେ ଏଠି ହୋଟେଲ ବୁକ୍ କରିପାରିବେ ଆଉ ବିଚ୍ର ମଜା ମଧ୍ୟ ହୋଟେଲ ଉପରେ ବସିକି ନେଇପାରିବେ। ଯାହା ହଉ ଏତିକିରୁ ତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଏତେ ଗହଳି ଅଛି ଏଠି। ତା ସହିତ ଏଠି ଦେଖନ୍ତୁ ଆପଣ ଓଟ ଅଛନ୍ତି, ଘୋଡ଼ା ଅଛନ୍ତି, ଓଟ ପିଠିରେ ବସିବେ, ଘୋଡ଼ା ଉପରେ ବସିକି ବୁଲି ପାରିବେ। ଫଟୋଗ୍ରାଫର ମଧ୍ୟ ଅଛନ୍ତି ଫଟୋ ଉଠାଇବା ପାଇଁ। ଆଉ ବହୁତ ଖାଇବା ଜିନିଷ ମଧ୍ୟ ମିଳୁଛି ସକାଳୁ, ଯେମିତି କାକୁଡ଼ି ହେଲା, ଛେନା ହେଲା, ଏଇ ଟାଇପ୍ର ଜିନିଷ ମଧ୍ୟ ଏଠି ବୁଲା ବିକାଳି ମାନେ ବୁଲି ବୁଲି ବିକୁଛନ୍ତି। ଘୋଡ଼ା ଆଉ ଓଟକୁ ସେମାନେ କିଭଳି ଭାବରେ ସଜେଇକି ଆଣିଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି। ଲୋକଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଏ ଜାଗାରେ ଗାଧଉଛନ୍ତି, ଦେଖିପାରୁଥିବେ। ତ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ସମୁଦ୍ର ପାଣିରେ ଗାଧୋଇବାକୁ କାହାକୁ ଭଲ ନ ଲାଗେ। ଗାଧେଇବ ସେଇଟା ଠିକ୍ ଅଛି, କିନ୍ତୁ ଆମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପାଖରେ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମକୁ କିଛି ଅସୁବିଧା ଯଦି ହେଉଛି ଆମକୁ ବଞ୍ଚାଇବା ପାଇଁ। ତଥାପି ଆମକୁ ବହୁତ ସତର୍କ ହେବାକୁ ପଡ଼ିବ, କାରଣ ଲହଡ଼ି ଯେଉଁ ଭାବରେ ଆସୁଛି ତ କେତେବେଳେ କେମିତି ରହୁଛି ଆମେ ସେଇଟା ଜାଣିନେ। ତ ଆମେ ବିପଦର ସାମ୍ନା କରିବା ପୂର୍ବରୁ ଆମକୁ ନିଜେ ସତର୍କ ହେବାକୁ ପଡ଼ିବ। ଯେତିକି ଡିଷ୍ଟାନ୍ସ ପାଇଁ ରଖାହେଇଛି, ଯେତିକି ଭିତରେ ଗାଧେଇବ ସେତିକି ଭିତରେ ଆମକୁ ଗାଧେଇବାର ଅଛି। ସି ବିଚ୍ ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତ ପର୍ଯ୍ୟଟକମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ସେମାନେ ଏଠି ଯଦି ଆସୁଛନ୍ତି ତ ଜାଗାକୁ ଟିକେ ନିଜେ ପରିଷ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଖାଇ ଦେଉଛେ ତ ପଲିଥିନ୍ ହଉ କାଗଜ ହଉ ତ ସେଠି ଫୋପାଡ଼ି ଦେଉଛେ, ତ ସେସବୁ ଜିନିଷ ଟିକେ ଆଭଏଡ଼ କରିବେ ଯଦି, ତେବେ ଆମ ଏଇ ସି ବିଚ୍ ବହୁତ ସୁନ୍ଦର ଦେଖାଯିବ। ଆପଣ ଏଠି ଦେଖିପାରୁଥିବେ ଗୋଟେ ଛୋଟ ପିଲା କେମିତି ବାଲି ଘର କରୁଛି। ତ ବିଚ୍ରେ ଏଇଟାର ମଜା ଗୋଟେ ଅଲଗା ରହିଥାଏ ଯେ ଆମେ ଆସିବା ତ ବାଲିରେ ଘର କରିବା କିମ୍ବା ନାଁ ଲେଖିବା, ସେଇଟା ଗୋଟେ ମାନେ ବହୁତ ମଜା ଲାଗେ ସେଇଟା କରିବା ପାଇଁ। ବର୍ତ୍ତମାନ ଏଠି କିଛି ସମୟ ବୁଲାବୁଲି କରିବା ପରେ ମୁଁ ବାହାରିଗଲି ସେଇ ଗୋଲ୍ଡେନ୍ ସି ବିଚ୍ ଯିବା ପାଇଁ।
ଆଉ ଏଠି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏଠି ଗାଡ଼ି ପାର୍କ କରିଦେଇ ଚାଲନ୍ତୁ ଟିକେଟ୍ କରିବା। ଆପଣ ଟିକେଟ୍ର ପ୍ରାଇସ୍ ସବୁ ଦେଖିପାରୁଥିବେ। ମୁଁ ଏଠି 2ଟା ଟିକେଟ୍ ନେଇଛି 50 ରୁପିଜ୍ ବାଲା। ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ମୁଁ ଟିକେଟ୍ ଚେକ୍ କରି ବର୍ତ୍ତମାନ ଭିତରକୁ ଆସିଯାଇଛି। ଚାଲନ୍ତୁ ଦେଖିବା। ଏଠି ତ ବହୁତ ସୁନ୍ଦର ଲାଗିଲାଣି ବର୍ତ୍ତମାନ ଦେଖିବା ପାଇଁ। ଏଠି ଆପଣ ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଚକ ରହିଛି, ତ ତାର ଗୋଟେ ପ୍ରତିଛବି ଏଠି ତିଆରି କରାଯାଇଛି। ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲ୍ଡେନ୍ ବିଚ୍, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଏଠି ଆପଣ ଦେଖିପାରୁଥିବେ ସବୁ ଡିରେକ୍ସନ୍ ରହିଛି, କେଉଁଠି କ'ଣ ରହିଛି ବୋଲି। ଏଠୁ ଲେଫ୍ଟ ସାଇଡ଼ରେ ରହିଛି ଡ୍ରିଙ୍କିଂ ୱାଟର। ତ ଏଠି ଆକ୍ଚୁଆଲି ବଟଲରେ ପାଣି ନେବା ପାଇଁ ଆଲାଉ ନାହିଁ। ଆପଣ ଏଠି ଯେଉଁ କପ୍ ରହିଛି, ସେ କପ୍ରେ ଆପଣ ପାଣି ପିଇବେ ଆଉ ସେଠି ସେ କପ୍ ତାକୁ ଡିସ୍ପୋଜ୍ କରିବେ। ଯାହା ହଉ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠି ଯେଉଁ ସାଇଡ଼ରେ ଆପଣ ଗଛ ଦେଖୁଛନ୍ତି, ତ ସେଇଟା ତ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଛୋଟ ପାର୍କ ରହିଛି। ଦେଖିବା ପାଇଁ ତ ଏଇ ଜାଗା ବହୁତ ବଢ଼ିଆ ରହିଛି। ଆପଣମାନେ ବି ଆସନ୍ତୁ, ଏ ଜାଗାକୁ ଦେଖିବେ। ତା ସହିତ ଏଠି କାଫେଟେରିଆ ମଧ୍ୟ ରହିଛି। ଆଉ ଲଜ୍ ଯେଉଁ ରହିଛି ଏଠି, ଆପଣ ମଧ୍ୟ ଏଠି ହୋଟେଲରେ ରହିପାରିବେ। ଚାଲନ୍ତୁ ଆଗକୁ ଦେଖିବା ଆଗରେ କ'ଣ ସବୁ ରହିଛି। ଏଠି ଯେତେ ସାରା ଗଛ ରହିଛି ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ସି ବିଚ୍ରେ ଏତେ ସାରା ଗଛ ଲାଗିଛି ଏଠି। ଏଇ ବିଚ୍ ଏଇଠି ଶେଷ ହେଇଯାଇଛି। ତ ଏଠୁ ବର୍ତ୍ତମାନ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରିବା ପରେ ଆପଣ ଦେଖୁଛନ୍ତି କେମିତି ଏଠି ଚେୟାର ରହିଛି ବସିବା ପାଇଁ। ଆପଣ ଏଠାର ଆନନ୍ଦ ନେଇପାରିବେ, ଏଠି ବସି ମାନେ ବିଚ୍ର ଭ୍ୟୁ ନେଇପାରିବେ, ବହୁତ ଭଲ ଲାଗୁଛି। ଏ ବିଚ୍ରେ କିଛି ସମୟ ବୁଲାବୁଲି କରିବା ପରେ, ଏଠି ଗାଧୁଆ ପାଧୁଆ କରିସାରିବା ପରେ ଯେଉଁ ସାୱାର ପଏଣ୍ଟ ରହିଛି ସେଠିକି ଆମେ ଯିବାକୁ ବାହାରିଲୁ। ଆମେ ଭିତରକୁ ଯେଉଁପଟେ ଏଣ୍ଟ୍ରି କରିଥିଲେ, ତ ତାର ଲେଫ୍ଟ ସାଇଡ଼୍ର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ରାଇଟ୍ ସାଇଡ଼୍କୁ ଯଦି ଆପଣ ସେଠୁ ଏଣ୍ଟ୍ରି ପରେ ପରେ ରାଇଟ୍ ସାଇଡ଼୍ ଆସୁଛନ୍ତି, ତାହେଲେ ଆପଣ ଯେଉଁ ବାସ୍ ସାୱାର ରହିଛି ସେଠି ଆପଣ ଆସି ପହଞ୍ଚି ପାରିବେ। ଏଠି ଗାଧୋଇ ସାରିବା ପରେ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ। ବାହାରକୁ ଆସିବା ପରେ ଏଠି ମଧ୍ୟ ଆପଣ ଟି କଫି ପାଇଁ ଏ ଜାଗା ଗୋଟେ ବହୁତ ସୁନ୍ଦର ଜାଗା ରହିଛି। ବର୍ତ୍ତମାନ ଏଠି ଆମର ଆଜିର ଯାହା ବୁଲାବୁଲି ଥିଲା, ତ ଏଠି ବିଚ୍ର ବୁଲା ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।